ସିଧାସଳଖ ଯିବା ପୁରୀକୁ। ପ୍ରଦ୍ୟୁମ୍ନ ସଥମ ପୁରୀ ବ୍ୟୁରୋ ହେଡ୍ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ପ୍ରଦ୍ୟୁମ୍ନ, 11ଟି ଜିଲ୍ଲା ପରିଷଦ ଜୋନ୍ରେ ପୁରୀରେ ଆଜି ଗଣତି କରାଯାଇଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଚିତ୍ର ସ୍ପଷ୍ଟ ହେଲାଣି ଯେ ଏ କେତେ ସଠିକ୍, ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ ସ୍ପଷ୍ଟ ଚିତ୍ର ପାଇଁ, ଏବଂ ଯେଉଁଠି ଯେଉଁଠି ଆପଣ ଏଇ ଫଳାଫଳ ବର୍ତ୍ତମାନ ସୁଦ୍ଧା ଦେଖୁଛନ୍ତି ଯେ 11ଟିରେ ବିଜେଡି ଏପର୍ଯ୍ୟନ୍ତ ଆଗୁଆ?
ଦେଖନ୍ତୁ, ଯାହା ଫଳାଫଳ ଆସୁଛି ବା ଟ୍ରେଣ୍ଡ ଯାହା ଆସୁଛି, ସେଥିରେ ଆମେ ପୂର୍ବରୁ ହିଁ ସୂଚନା ଦେଇସାରିଛୁ ଯେ ପୁରା 11ଟି ଯାକ ଜୋନ୍ ରେ ବିଜେଡ଼ି ଆଗୁଆ ରହିଛି। ବର୍ତ୍ତମାନ ସପ୍ତମ ରାଉଣ୍ଡର ଫଳାଫଳ ଆସୁଛି, ଧୀରେ ଧୀରେ ଆସୁଛି ଆଉ କେତେ କେତେ ଜାଗାରେ ମଧ୍ୟ ଅଷ୍ଟମ ରାଉଣ୍ଡ ଚାଲିଛି। ଯାହା ସୂଚନା ମିଳୁଛି, ପାଖାପାଖି ରାତି 10ଟା କିମ୍ବା 11ଟା ଭିତରେ ଆହୁରି ସ୍ପଷ୍ଟ ହୋଇଯିବ ଏବଂ ବିଜୟୀ ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କୁ ମଧ୍ୟ ଘୋଷଣା କରିଦିଆଯିବ। କିନ୍ତୁ ବର୍ତ୍ତମାନ ଯାହା ବର୍ତ୍ତମାନ ସୂଚନା ରହିଛି, ସେ ଅନୁଯାୟୀ 11ଟି ଯାକ ଜିଲ୍ଲା ପରିଷଦ ଜୋନ୍ରେ ବିଜେଡ଼ି ଆଗୁଆ ରହିଛି। କିନ୍ତୁ ବିଶେଷ ଭାବେ ଆମେ ଦେଖିବେ ଯେ କୃଷ୍ଣପ୍ରସାଦ ଆଉ ବ୍ରହ୍ମଗିରି ଏବଂ ନିମାପଡ଼ା ଏଇ ତିନୋଟି ଜୋନ୍ରେ ବର୍ତ୍ତମାନ ଲଢ଼େଇ ଜୋରଦାର ହେଇଛି ଏବଂ ବିଜେପି ଏବଂ ବିଜେଡ଼ି ମଧ୍ୟରେ ଜୋରଦାର ଲଢ଼େଇ ରହିଛି। କିନ୍ତୁ ବିଜେଡ଼ି ସବୁଠି ଆଗୁଆ ରହିଛି ଏବଂ ସେଇ ତିନୋଟି ଯାକ ଜୋନ୍ରେ ମଧ୍ୟ ବିଜେଡ଼ି ଆଗୁଆ ରହିଛି। ଆପଣ ଦେଖିବେ ଯେ ଗତଥର ଯେଉଁ ବିଧାନସଭା ନିର୍ବାଚନକୁ ଯଦି ଆମେ ନିରୀକ୍ଷଣ କରିବା, ତାହେଲେ ଦେଖିବା ଯେ ଯେଉଁ କୃଷ୍ଣପ୍ରସାଦ ଏବଂ ବ୍ରହ୍ମଗିରି ହେଉ, ସେଇଠି ବିଜେପି ହାତକୁ ଚାଲି ଯାଇଥିଲା ଏବଂ ଦୀର୍ଘ ଦିନ ପରେ ତାକୁ ବିଜେପି ନେଇଥିଲା। କିନ୍ତୁ ବର୍ତ୍ତମାନ ଦେଖୁଛୁ ସେଠି ବିଜେପି ଯଦିଓ ଭଲ କରିଛି, କିନ୍ତୁ ବିଜେଡ଼ିର ପରଫର୍ମାନ୍ସ ମଧ୍ୟ ଖରାପ ନାହିଁ। ସେଠାରେ ବିଜେଡ଼ି ଦୁଇଟି ଯାକ କୃଷ୍ଣପ୍ରସାଦ ଏବଂ ବ୍ରହ୍ମଗିରିରେ ଭଲ ପ୍ରଦର୍ଶନ କରିଛି। ସେଭଳି ଭାବରେ ପୁରୀ ସଦର ଆସନ ଯଦି ଦେଖିବେ, ପୁରୀ ସଦର ଜୋନ୍ଟି ଯେଉଁଠି ବିଜେପିକୁ ବିଧାନସଭାରେ ଭଲ ସଫଳତା ମିଳିଥିଲା ଏବଂ ପୁରୀ ଭଳି ଗୋଟିଏ ସ୍ଥାନ ଯାହାକି 30 ବର୍ଷ ଧରି ବିଜେଡ଼ିର ଗଡ଼ ହେଇକି ଥିଲା, ତାହା ବିଜେପି ହାତକୁ ଚାଲିଯାଇଥିଲା। ଏଠାରେ ମଧ୍ୟ ବିଜେଡ଼ିର ପରଫର୍ମାନ୍ସ ମଧ୍ୟ ଭଲ ରହିଛି ସଦର ଅଞ୍ଚଳରେ। ଏବଂ ସଦରରେ ମଧ୍ୟ ଆମେ ଦେଖୁଛୁ ଯେଉଁ ଜିଲ୍ଲା ପରିଷଦ ଜୋନ୍ 25 ନମ୍ବର ଜିଲ୍ଲା ପରିଷଦ ଜୋନ୍, ସେଥିରେ ମଧ୍ୟ ବିଜେଡ଼ି ଆଗୁଆ ରହିଛି। ସେଭଳି ଭାବରେ ନିମାପଡ଼ାରେ ବିଜେପି ସାମାନ୍ୟ ଭଲ କରିଥିଲେ ମଧ୍ୟ ବିଜେଡ଼ି ବର୍ତ୍ତମାନ ମଧ୍ୟ ସେଠାରେ ଆଗୁଆ ରହିଛି। ଏବଂ ମୋଟାମୋଟି ଆପଣ ଯଦି ଦେଖିବେ, ପୁରାପୁରି 11ଟି ଯାକ ଜିଲ୍ଲା ପରିଷଦ ଜୋନ୍ରେ ବିଜେଡ଼ିର ପ୍ରଦର୍ଶନ ଭଲ ରହିଛି।
ଗତ ଥରକ ଯେମିତି କି ଉଲ୍ଲେଖ କଲେ ପ୍ରଦ୍ୟୁମ୍ନ, ସେଠି ହିଁ ବୋଧହୁଏ କେଉଁଠି ଦ୍ୱନ୍ଦ୍ୱ ଥିଲା ଯେ ଏ ଲଢ଼େଇ ଦୁଇମୁଖୀ ହେବାକୁ ଯାଉଛି ବା ତ୍ରିମୁଖୀ ହେବାକୁ ଯାଉଛି। ବାକି ସବୁ ଆସନର ଜୋନ୍ରେ ବର୍ତ୍ତମାନ ଆପଣ ଗ୍ରାଉଣ୍ଡର ଚିତ୍ର ମଧ୍ୟ ଦେଖୁଥିଲେ, ତ ଇଏ ଫଳାଫଳ ତାକୁ ସମାନ ଆଧାରରେ ଆସିଛି କି? ଏହା କୁହାଯାଇପାରେ ଯେ ଏଠି ମଧ୍ୟ ନବୀନ ମ୍ୟାଜିକ୍?
ଦେଖନ୍ତୁ, ସବୁ ଜାଗାରେ ନବୀନ ମ୍ୟାଜିକ୍, ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ନବୀନ ମ୍ୟାଜିକ୍ କାମ କରିଛି। ଏବଂ ବିଶେଷ କରି ପୁରୀ ସଦର କଥା ଆପଣ ଯଦି ଦେଖିବେ, ଏଠାରେ ବିଜେପି ହାତକୁ ଚାଲି ଯାଇଥିଲା ପୁରାପୁରି ସିଟ୍ଟା। ତେଣୁ ସେଠାରେ ବର୍ତ୍ତମାନ ଭଲ ପ୍ରଦର୍ଶନ ଯେହେତୁ ବିଜେଡ଼ି କରୁଛି, ନବୀନ ମ୍ୟାଜିକ୍ କାମ କରୁଛି ବୋଲି କୁହାଯାଇପାରିବ। ସେଭଳି ଭାବରେ କୃଷ୍ଣପ୍ରସାଦ ବ୍ରହ୍ମଗିରି, ଯେଉଁଥିରେ କି ସଞ୍ଜୟ ଦାସବର୍ମାଙ୍କ ଭଳିଆ ଜଣେ ଟାଣୁଆ ନେତା ଗତଥର ହାରି ଯାଇଥିଲେ, ସେ ଜାଗାରେ ମଧ୍ୟ ବିଜେଡ଼ି ଭଲ କରିଛି। ଯଦିଓ ତାଙ୍କ ଭିତରେ ଡିଫରେନ୍ସ କମ୍ ରହିଛି, ବହୁତ କଡ଼ା ଟକ୍କର ରହିଛି, ତା ସତ୍ତ୍ୱେ ମଧ୍ୟ ବିଜେଡ଼ି ସେଠାରେ ଭଲ କରୁଛି। ତେଣୁ ଏଠି ମଧ୍ୟ ନବୀନ ମ୍ୟାଜିକ୍ କାମ କରୁଛି ବୋଲି କୁହାଯାଇପାରିବ। ସେଭଳି ନିମାପଡ଼ାରେ ମଧ୍ୟ ନବୀନ ମ୍ୟାଜିକ୍ କାମ କରୁଛି ବୋଲି କୁହାଯାଇପାରିବ। ଏବଂ ସାମଗ୍ରିକ ଭାବେ ଆପଣ ଯଦି ଦେଖିବେ, ଗତଥର ଜିଲ୍ଲା ପରିଷଦରେ ଯେଉଁ ସ୍ଥିତି ଥିଲା ବିଜେଡ଼ିର, ସେଠି 33ଟି ଯାକ ଜିଲ୍ଲା ପରିଷଦରୁ 31ଟି ବିଜେଡ଼ି ଜିତିଥିଲା। ତେଣୁ ଏଥର ମଧ୍ୟ ସମାନ ଜିନିଷ କିମ୍ବା ତାଠାରୁ ଅଧିକା ପରଫର୍ମାନ୍ସ ମଧ୍ୟ କରିପାରେ ବିଜେଡ଼ି, ଏ ପ୍ରକାରର ବର୍ତ୍ତମାନ ଆଭାସ ମିଳୁଛି। କାରଣ ଆସନ୍ତାକାଲି ପୁଣି 11ଟା ଜିଲ୍ଲା ପରିଷଦ ଜୋନ୍ର ଏବଂ ତା ପରଦିନ ମଧ୍ୟ 11ଟି ଜିଲ୍ଲା ପରିଷଦ ଜୋନ୍ର ଗଣତି ରହିଛି। କିନ୍ତୁ ଯେଉଁ ପ୍ରାଥମିକ ଟ୍ରେଣ୍ଡ ଆମେ ଯାହା ଦେଖୁଛୁ, 11 ଯେଉଁଟାକି ବିଜେଡ଼ି ଭଲ ନ କରି ନଥିବ ବୋଲି ଆଶା କରାଯାଉଥିଲା, ଆଶଙ୍କା କରାଯାଉଥିଲା, ସେ ଜାଗାରେ ଯେହେତୁ ଭଲ କରିଛି, ଆସନ୍ତାକାଲି ଏବଂ ପରଦିନ ନିଶ୍ଚିତ ଭାବେ ବିଜେଡ଼ିର ପ୍ରଦର୍ଶନ ଆହୁରି ଉନ୍ନତମାନର ହେବ।
କିନ୍ତୁ ଜିଲ୍ଲାରେ କଂଗ୍ରେସର ଚିତ୍ର କ'ଣ? ଆପଣ କଂଗ୍ରେସ ପକ୍ଷରେ କ'ଣ କହିବାକୁ ଚାହିଁବେ ପ୍ରଦ୍ୟୁମ୍ନ?
ଦେଖନ୍ତୁ, ଆପଣ ଯଦି ଦେଖିବେ, ପୁରାପୁରି 11ଟି ଯାକ ସ୍ଥାନରେ କଂଗ୍ରେସ ତୃତୀୟ ସ୍ଥାନରେ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ କଂଗ୍ରେସ, ଆମେ କହୁଥିଲୁ, ଗତ ନିର୍ବାଚନରେ ମଧ୍ୟ ଭଲ ସେମିତି ପ୍ରଦର୍ଶନ କରିନଥିଲା, କିନ୍ତୁ କେତେ କେତେ ଜାଗାରେ ଦ୍ୱିତୀୟ ସ୍ଥାନରେ ରହିଥିଲା। କିନ୍ତୁ ଏଥର ଯାହା ପ୍ରଦର୍ଶନ ରହିଛି, ଆପଣ ଦେଖିବେ କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ତୃତୀୟ ସ୍ଥାନକୁ ଚାଲିଯାଇଛି। ଏବଂ ଅନେକ ଜାଗାରେ ମଧ୍ୟ ଆପଣ ଦେଖିବେ ଯେ ଯେଉଁ ଯେଉଁ ଜୋନ୍ରେ ଆମେ ଦେଖୁଛୁ ସେମାନଙ୍କର ଭୋଟ ହାର ସେଇଠି ମାତ୍ର କେଉଁଠି 3%, 2%, 50ଟି ଭୋଟ, 100ଟି ଭୋଟ, ଏଇଭଳି ଭାବରେ ଯେଉଁ ଆସିଛି, ଯେଉଁଟାକି କୁହାଯାଇପାରିବ ଗୋଟିଏ କଂଗ୍ରେସ ପାଇଁ ଗୋଟିଏ ସତର୍କ ଘଣ୍ଟି ବୋଲି। କାରଣ ସବୁଠାରୁ ଖରାପ ପ୍ରଦର୍ଶନ ଚଳିତ ଥର ପୁରୀ ଜିଲ୍ଲାରେ କରିଛି କଂଗ୍ରେସ। ଏବଂ ଦ୍ୱିତୀୟ ସ୍ଥାନ ତ ନିଶ୍ଚିତ ଭାବେ ବିଜେପି ରହିଛି, ବିଜେପିର ଭୋଟ ହାର ବଢ଼ିଛି, କିନ୍ତୁ ବିଜେଡି ସବୁ ଜାଗାରେ ଆଗୁଆ ରହିଛି। କିନ୍ତୁ କଂଗ୍ରେସର ସ୍ଥିତି ବିଭିନ୍ନ ସ୍ଥାନରେ ବହୁତ ଖରାପ ହେବାରେ ଲାଗିଛି। ଏବଂ ଯେତେ ଯେତେ ଆମେ ଦେଖୁଛୁ, କେବଳ ଜିଲ୍ଲା ପରିଷଦ ଜୋନ୍ କଥା ନୁହେଁ, ଯେଉଁମାନେ କଂଗ୍ରେସ ଦ୍ୱାରା ସମର୍ଥିତ ହୋଇକି ଯେଉଁ ପ୍ରାର୍ଥୀମାନେ ମଧ୍ୟ ଠିଆ ହେଇଛନ୍ତି ବିଭିନ୍ନ ସ୍ଥାନରେ, ସେମାନଙ୍କର ସ୍ଥିତି ମଧ୍ୟ ଖରାପ ହେବାରେ ଲାଗିଛି। ରାଧାଶ୍ୟାମ।
ଓକେ, ତ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖୁଛନ୍ତି ଯେ ଗତଥର ଯେଉଁଭଳି ଭାବରେ ଆସନ ଆସିଥିଲା, କିନ୍ତୁ ଗତଥରର ମଧ୍ୟ ଚିତ୍ର ସମାନ ରହିଥିଲା, ଯାହାକି ଚଳିତ ଥର ମଧ୍ୟ ପ୍ରମାଣିତ ହେବାକୁ ଯାଉଛି କି ପ୍ରଦ୍ୟୁମ୍ନ, ଏ ସମ୍ପର୍କରେ କହିପାରିବା। କିନ୍ତୁ ଏଠି କେଉଁ ଦଳର ସ୍ଥିତି ବଢ଼ିପାରେ? କେବଳ ଇଏ ବିଜୁ ଜନତା ଦଳ ଗତଥର ଭଳି ପୁରୀ ଜିଲ୍ଲା ଚିତ୍ର ଯାହା ଥିଲା ବର୍ତ୍ତମାନ ତାହାର ପୁନରାବୃତ୍ତି ହେଉଛି?
ସେଇଟା ହିଁ ଆଶା କରାଯାଉଛି। ଯେଉଁଭଳି ଭାବରେ 11ଟି ଯାକ ବର୍ତ୍ତମାନ ଜୋନ୍ର ଗଣତି ଚାଲିଛି ଏବଂ 11ଟି ଜାଗାରେ ବିଜେଡି ଆଗୁଆ ରହିଛି, ଯଦି ସେଇ ଟ୍ରେଣ୍ଡକୁ ଆମେ ଦେଖିବା ତାହେଲେ, କାରଣ ଅନ୍ୟ ଦୁଇଟି ଦିନ ଆସନ୍ତାକାଲି ଏବଂ ପରଦିନ ଯେଉଁ ରହିଛି ଗଣତି ଗୁଡ଼ିକ, ସେଗୁଡ଼ିକ ବିଜେଡ଼ିର ଗଡ଼ ଏବଂ ଗତ ବର୍ଷ ଗତ ନିର୍ବାଚନରେ ମଧ୍ୟ ଭଲ କରିଥିଲେ ଏବଂ ତା ସହିତ ବିଧାନସଭା ନିର୍ବାଚନରେ ମଧ୍ୟ ଭଲ କରିଥିଲେ। ତେଣୁ ସେଇ ଜାଗାରେ କୌଣସି ପ୍ରକାର ଅସୁବିଧା ସୃଷ୍ଟି ହେବ ନାହିଁ। ଆଶା କରାଯାଉଛି ହୁଏତ କ୍ଲିନ୍ ସୁଇପ୍ ମଧ୍ୟ ହେଇଯାଇପାରେ, 33ଟିରୁ 33ଟି ହେଇଯାଇପାରେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଦେଖୁଛୁ ଯେ ଯେହେତୁ କଡ଼ା ଟକ୍କର ରହିଛି ବିଭିନ୍ନ ସ୍ଥାନରେ, ତେଣୁ ହୁଏତ ଗୋଟିଏ ଦୁଇଟି ସିଟ୍ ମଧ୍ୟ ଯାଇପାରେ। ଗତଥର ଯେମିତି ହେଇଥିଲା 33ଟିରୁ 31ଟିରେ ବିଜେଡି ବିଜୟ ଲାଭ କରିଥିଲା, ତେଣୁ ସେ ମଧ୍ୟ ଆଶା କରାଯାଉଛି ଗୋଟିଏ ଦୁଇଟି ସିଟ୍କୁ ଛାଡ଼ିଦେଲେ ଅନ୍ୟ ସବୁ ସ୍ଥାନରେ, ଅନ୍ୟ ସବୁ ଜୋନ୍ରେ ବିଜେଡି ଭଲ ପ୍ରଦର୍ଶନ କରିବ। ଏବଂ ଆପଣ ଯେମିତି କହୁଥିଲେ କଂଗ୍ରେସର କଥା, କଂଗ୍ରେସର ସ୍ଥିତି ବହୁତ ଖରାପ ଅଛି। ଆମେ ମଧ୍ୟ କଂଗ୍ରେସ ସ୍ଥିତି ସମ୍ପର୍କରେ ଜଣାଇବାକୁ ଚାହିଁବୁ। ଯଦି ଦେଖିବୁ ଯେ ନିମାପଡ଼ାରେ ଯେତେବେଳେ ଆମେ ବିଜେଡି 3229ଟି ଭୋଟ, ବିଜେପି 3102ଟି ଭୋଟ ପାଉଛି, କଂଗ୍ରେସ ଏଠି ମାତ୍ର 171ଟି ଭୋଟ ପାଉଛି, ଅର୍ଥାତ୍ 1000କୁ ମଧ୍ୟ ଯାଉନାହିଁ। ସେଇଭଳି ଭାବରେ ସତ୍ୟବାଦରେ ମଧ୍ୟ ଆପଣ ଦେଖିବେ ବିଜେପି 1000 ଏବଂ ବିଜେଡି 1900 ଭୋଟ ପାଉଥିବା ବେଳେ କଂଗ୍ରେସ ଏଠିରେ ମାତ୍ର 86ଟି ଭୋଟ ପାଉଛି। ଏ ପ୍ରକାର ସ୍ଥିତି ରହିଛି। ଅନ୍ୟ ସବୁ ସ୍ଥାନରେ ଆପଣ ଦେଖିବେ କଂଗ୍ରେସର ସ୍ଥିତି ବହୁତ ଖରାପ ହେବାରେ ଲାଗିଛି। ଏବଂ ସେଇ ହିସାବରେ ଯଦି ଦେଖିବେ ବିଜେଡି ନିଶ୍ଚିତ ଭାବେ ତାର ଭୋଟ ହାର ବଢ଼ିଛି, ବିଜେପିର ମଧ୍ୟ ଭୋଟ ହାର ବଢ଼ିଛି, କିନ୍ତୁ କଂଗ୍ରେସର ଭୋଟ ହାର ସବୁଠାରୁ କମରେ ରହିଛି।
ନିହାତି ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ ବାବଦରେ।